ଦୁଇଟି ପ୍ରତିଯୋଗିତାରେ ବାଜିମାତ କଲା ସୁନା ଝିଅ ଅନୟା। ଗତକାଲି ରବିବାରରେ ଦୁଇଟି ଖେଳରେ ରାଉରକେଲାର ଝିଅ ଅନୟା କୋହଲି ବାଜିମାତ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ରାଉରକେଲା କ୍ଲବ ପରିସରରେ Youth Hostel Association of India ପକ୍ଷରୁ ଆୟୋଜିତ ସନ୍ତରଣ ପ୍ରତିଯୋଗିତାରେ ଭାଗ ନେଇ ଅନୟା କୋହଲି ପ୍ରଥମ ସ୍ଥାନ ଅଧିକାର କରିଥିଲା। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ସେ ଟ୍ରଫି ଓ ସାର୍ଟିଫିକେଟ୍ ଅତିଥିମାନଙ୍କଠାରୁ ଗ୍ରହଣ କରିଥିଲା। ୟୁଥ୍ ହଷ୍ଟେଲ ଆସୋସିଏସନ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ସୌମେନ୍ଦ୍ର ବୋଷ ଓ ସଭାପତି ତଥା ପୂର୍ବତନ ସିଜିଏମ୍ ପ୍ରତାପ କୁମାର ସ୍ୱାଇଁ ଏହି ଅବସରରେ ଉପସ୍ଥିତ ଥିଲେ। ଆଗକୁ ଜଣେ ଭଲ ସୁଇମର ହେବାର ଲକ୍ଷ୍ୟ ରଖି ଅନୟା ତାର ପ୍ରସ୍ତୁତି ଜାରି ରଖିଛି। ସେହିପରି ପିନାକ୍ ସିଲାଟ ଆସୋସିଏସନ୍ ଅଫ୍ ସୁନ୍ଦରଗଡ଼ ପକ୍ଷରୁ ଆୟୋଜିତ ସୁରଭି ସ୍ପୋର୍ଟସ ସୋସାଇଟି ପଡ଼ିଆଠାରେ ଆୟୋଜିତ ପ୍ରଥମ ଜିଲ୍ଲାସ୍ତରୀୟ ପିନାକ୍ ସିଲାଟ ଚାମ୍ପିଅନସିପ୍ରେ ଅନୟା ଭାଗ ନେଇ ଜୁନିୟର ବର୍ଗରେ ଗୋଲ୍ଡ ମେଡାଲ ବିଜେତା ହୋଇଥିଲା। ତାର ଏହି ସଫଳତାରେ ପେନାକ୍ ସିଲାଟ ଆସୋସିଏସନ୍ ଅଫ୍ ଓଡ଼ିଶାର ସାଧାରଣ ସମ୍ପାଦକ ଗୁରୁ ପ୍ରେମ ସିଂ ଥାପା ଓ ଆନ୍ତର୍ଜାତୀୟ ପଦକ ବିଜେତା ତଥା ପେନକ୍ ସିଲାଟ ଆସୋସିଏସନ୍ ଅଫ୍ ସୁନ୍ଦରଗଡ଼ର ସାଧାରଣ ସମ୍ପାଦକ ଶରତ କୁମାର ଦାସ ଉତ୍ସାହିତ ହେବା ସହ ଏହାର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅନୟା କୋହଲି ସମ୍ପ୍ରତି ରାଉରକେଲାର ସିଭିଲ ଟାଉନସିପ୍ରେ ରହୁଛି। ତାର ମା ଶ୍ରିୟା କୋହଲି ଜଣେ ଭଲ ସାଇକେଲିଷ୍ଟ ଓ ଦିଲ୍ଲୀ ପକ୍ଷରୁ ଜାତୀୟ କ୍ରୀଡ଼ାରେ ଭାଗ ନେଇଥିଲେ। ଅନୟାର ବଡ଼ ଭାଇ ମଧ୍ୟ ଜଣେ ଭଲ ସାଇକେଲିଷ୍ଟ ଓ ଜାତୀୟ ସ୍ତରରେ ଯିବା ପାଇଁ ଅଭ୍ୟାସରତ। ତେଣୁ ଅନୟା ଦୁଇଟି ପ୍ରତିଯୋଗିତାରେ ସଫଳ ହେବା ଜଣେ ଭଲ କ୍ରୀଡ଼ାବିତର ଲକ୍ଷଣ, ତାହା ସ୍ପଷ୍ଟ ହୋଇଛି।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।